Welcome back to Tapan Jyoti Education. Class second ପିଲେ, ତମମାନଙ୍କର ଆଜି ଆମେ ଡିସ୍କସନ୍ କରିବା ରିଅଲ୍ କୋଶ୍ଚିନ୍ ପେପର୍। ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର real question paper of annual exam ର ମୌଖିକ କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା, ଯେଉଁଟା ତମମାନଙ୍କର କାଲି ସ୍କୁଲରେ ହେବାକୁ ଯାଉଛି। ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରି ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିରେ ସବୁବେଳେ ରିଅଲ୍ କୋଶ୍ଚିନ୍ ହିଁ ଅପଲୋଡ଼ ହେବ, ସବୁ ସବଜେକ୍ଟର ରିଅଲ୍ କୋଶ୍ଚିନ୍ ଅପଲୋଡ଼ ହେବ। ଠିକ୍ ଅଛି, ତ ଚାଲ ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସବୁବେଳେ ରିଅଲ୍ କୋଶ୍ଚିନ୍ ପାଇବା ପାଇଁ। ବ ଅକ୍ଷରକୁ ଆରମ୍ଭ କରି ତିନୋଟି ଶବ୍ଦ କୁହ। ବ ଅକ୍ଷରରୁ ବରଗଛ, ବ ଅକ୍ଷରରୁ ବଗିଚା। ହେଇଗଲା ଦୁଇଟି ଶବ୍ଦ, ସେଠି ଦେଇଛି ତିନୋଟି ଶବ୍ଦ। ଆଉ ଗୋଟେ କ'ଣ ହବ? ବଣି। ବରେ ବରଗଛ, ବରେ ବଗିଚା, ବରେ ବଣି। ଶବ୍ଦ ଗୁଡ଼ିକୁ ପଢ଼, ଯେକୌଣସି ଚାରୋଟି। ଶଙ୍ଖ, ନର୍ତ୍ତକୀ, ମଲ୍ଲି, ଫ୍ରକ୍, କରମଙ୍ଗା, ପିମ୍ପୁଡ଼ି। ଶିକ୍ଷକ ଅନୁଚ୍ଛେଦଟିକୁ ପିଲାଙ୍କୁ ପଢ଼ିବାକୁ ଦେବେ। ଏତିକି ପଢ଼ିବ। ଗାଈ ଗୋଟିଏ ଗୃହପାଳିତ ପଶୁ। ଗାଈକୁ ଗୋମାତା କୁହାଯାଏ। ଆମେ ଗାଈର ଯତ୍ନ ନେବା। 4 ନମ୍ବର, ତୁମକୁ ଭଲ ଲାଗୁଥିବା ଗପଟିଏ କୁହ। 3 ମାର୍କ। ଗୋଟେ ଗପଟିଏ କହିନେବ। ତୁମକୁ ଭଲ ଲାଗୁଥିବା କବିତା ଗୀତର ଗୋଟିଏ ପଦ ଆବୃତ୍ତି କର। ତୁମକୁ ଭଲ ଲାଗୁଥିବା ଗୋଟିଏ ଗୀତର ବହିର ଗୋଟିଏ ପଦ ଆବୃତ୍ତି କରିବ। ଠିକ୍ ଅଛି, ଫାଇନାଲ୍ ତୁମମାନଙ୍କ ମୌଖିକ କୋଶ୍ଚିନ୍ ଏତିକି ଥିଲା। Real question paper one short ଭିଡ଼ିଓରେ ହିଁ ତୁମମାନଙ୍କ ରିଅଲ୍ କୋଶ୍ଚିନ୍ ପେପର୍ ଦେଇଦେଲି। ତମେ ସେପରି ଜଲ୍ଦି ଗୋଟେ ଚୁଟକିରେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ବଢ଼ାଅ, ନୋଟିଫିକେସନ୍ରେ ଅନ୍ କରିଦିଅ। ଠିକ୍ ଅଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you all of you and Jay Jagannath.